ପରାଜୟର କାରଣ ଖୋଜୁଛି ବିଜେଡି। ଦଳ 112 ଜଣ ବିଧାୟକ ଜିତିଛି, ତେବେ ସେହି ଅନୁପାତରେ ସାଂସଦଙ୍କ ସଂଖ୍ୟା ହ୍ରାସ ପାଇଛି। ଗତ ନିର୍ବାଚନରେ 20ଟି ଆସନ ବିଜେପି ହାତରେ ଥିବାବେଳେ ଏଥର 12ଟି ଆସନରେ ଦଳ ବିଜୟୀ ହୋଇଛି। ଏହାର କାରଣ ଖୋଜୁଛନ୍ତି ବିଜେଡି ସୁପ୍ରିମୋ। ଏନେଇ ନବୀନ ନିବାସରେ ପରାଜିତ ପ୍ରାର୍ଥୀଙ୍କ ସହ ଆଲୋଚନା କରିଛନ୍ତି ନବୀନ।
କାହିଁକି କମିଲା ଆସନ ସଂଖ୍ୟା? ବିଜେଡି ହାରିବା ପଛରେ କାରଣ କ'ଣ? କେଉଁଠି ରହିଲା ଭୁଲ? ଏଥିପାଇଁ ଦାୟୀ କିଏ? ପ୍ରଶ୍ନର ଉତ୍ତର ଖୋଜୁଛନ୍ତି ବିଜେଡି ସୁପ୍ରିମୋ। ଚଳିତ ନିର୍ବାଚନରେ 112ଟି ବିଧାନସଭା ଆସନରେ ବିଜେଡି ବିଜୟୀ ହୋଇଛି। ତେବେ ବାକି 34ଟି ଆସନରେ ପ୍ରାର୍ଥୀ କାହିଁକି ପରାଜିତ ହେଲେ? ଖାଲି ସେତିକି ନୁହେଁ, ବିଧାୟକଙ୍କ ତୁଳନାରେ ଲୋକସଭାରେ ବି ଦଳର ଆସନ ସଂଖ୍ୟା କମିଛି। 2014ରେ ଦଳ 20ଟି ଆସନରେ ବିଜୟୀ ହୋଇଥିବା ବେଳେ ଏଥର 12ଟି ଆସନରେ ମିଳିଛି ସଫଳତା। ତେବେ କାହିଁକି ହ୍ରାସ ପାଇଲା ବିଜୟ ହାର? ଏହାର କାରଣ ଖୋଜିବାକୁ ନବୀନ ନିବାସରେ ଦଳୀୟ ସୁପ୍ରିମୋ ଆରମ୍ଭ କରିଛନ୍ତି ମାନସ ମନ୍ଥନ। ପ୍ରଥମ ପର୍ଯ୍ୟାୟରେ ପଶ୍ଚିମ ଓଡ଼ିଶାର କଳାହାଣ୍ଡି, ବଲାଙ୍ଗୀର, ବରଗଡ଼ ଏବଂ ସୁନ୍ଦରଗଡ଼ ଜିଲ୍ଲାର ନେତାମାନଙ୍କ ସହିତ ନବୀନ ଆଲୋଚନା କରିଛନ୍ତି। ବରଗଡ଼ ଲୋକସଭା ଆସନରେ ପରାଜୟ ନେଇ ପୋଷ୍ଟମର୍ଟମ ହେବା ଦରକାର ବୋଲି କିଶୋର ମହାନ୍ତି କହିଛନ୍ତି। ସେହିପରି କଣ୍ଟାବାଞ୍ଜିରେ ପରାଜୟ ନେଇ କଳିକେଶ ସିଂଦେବଙ୍କୁ ଟାର୍ଗେଟ କରିଛନ୍ତି ଆୟୁବ ଖାନ। କଳିକେଶ ଅଧିକ ଆଶାୟୀ ପ୍ରାର୍ଥୀ ସୃଷ୍ଟି କରିଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଲା ବୋଲି ସେ ଅଭିଯୋଗ କରିଛନ୍ତି।
ନିଶ୍ଚିତ ରୂପରେ ପୋଷ୍ଟମର୍ଟମ ହେବାର କଥା ଏବଂ ଦଳୀୟ ସଂଗଠନକୁ କିପରି ଆହୁରି ସୁଦୃଢ଼ କରାଯିବ। ଯେତେ ବିଧାୟକମାନେ ପାଇଛନ୍ତି, ସେ ହିସାବରେ ପାର୍ଲାମେଣ୍ଟ ମେମ୍ବର ଆମେ କାହିଁକି ପାଇଲେନି, ତ ନିଶ୍ଚିତ ରୂପରେ ତର୍ଜମା ହେବାର ଆବଶ୍ୟକତା ଅଛି।
ଏମିତି କଥା ନେଇ ଆଜ୍ଞା, ମୋତେ କ୍ୟାଣ୍ଡିଡେଟ୍ ନେଇ ଦେଲା ଭାରି ପଡ଼ିନାହିଁ। ସେଠି ଆମର ସାଂସଦ ମହୋଦୟ ବହୁତ ଲୋକକୁ ଆଶାୟୀ ପ୍ରାର୍ଥୀ ହିସାବରେ ପ୍ରତିଶ୍ରୁତି ଦେଇଥିଲେ, MLA ticket ଦିଲାବା ବୋଲିକରି, ସେଥିପାଇଁ ସମସ୍ତେ ଅସନ୍ତୁଷ୍ଟ ଥିଲେ।
ହଁ, ନିଶ୍ଚୟ ହେବା ଦରକାର। ଯେହେତୁ ସେଠି ରେଜଲ୍ଟ ଆମର ଖରାପ ହେଇଛି, ରିଭ୍ୟୁ ହେବା ନିହାତି ଦରକାର। ମୋତେ ଲାଗୁଛି ମୋତେ ଯେତିକି ମାନେ ସମୟ ମିଳିବା ଦରକାର, ସେତିକି ସମୟ ମିଳିପାରିନି। ମୁଁ ଲୋକଙ୍କ ପାଖରେ ପହଞ୍ଚୁନି। ହଁ, ବୋଧେ ମୁଁ ଭାବୁଛି ସେଇଟା ହିଁ ରିଜନ୍ ହେଇଥିବ, କାହିଁକିନା ସୁନ୍ଦରଗଡ଼ଟା ସବୁଠୁ ବୋଧେ ବଡ଼ ଡିଷ୍ଟ୍ରିକ୍ଟ ଓଡ଼ିଶାରେ, ତ ଏରିଆ କଭର୍ କରିବା ପାଇଁ ଆମକୁ ଟିକେ ଅସୁବିଧା ହେଲା, ସେଇଟା ମେ ବି ରିଜନ୍ ହେଇଥାଇପାରେ।
ପଶ୍ଚିମ ଓଡ଼ିଶାରେ ବିଧାୟକମାନେ ଅଧିକ ସଂଖ୍ୟକ ସିଟ୍ରେ ଜିତିଥିଲେ ସୁଦ୍ଧା 5ଟି ସିଟ୍କୁ ଏଥର ହାତେଇ ନେଇଛି ବିଜେପି। କିଭଳି ଏମ୍ପି ସିଟ୍ ହାତରୁ ଖସିଲା? ଦଳର ପରାଜିତ ପ୍ରାର୍ଥୀମାନେ ନବୀନଙ୍କୁ ଯେଉଁ ରିପୋର୍ଟ ଦେଇଛନ୍ତି, ତାହା ଉପରେ ଏବେ ତର୍ଜମା ଆରମ୍ଭ ହୋଇଛି। ଖୁବ୍ ଶୀଘ୍ର କିଛି ନେତାଙ୍କ ବିରୋଧରେ ନବୀନ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିପାରନ୍ତି ବୋଲି ଚର୍ଚ୍ଚା ହେଉଛି।
I have no comments to make.
ହାରିବା କାରଣ କ'ଣ sir?
I have no comments to make.
ଯେଉଁ ଯେଉଁ ଜାଗାରେ ଆମେ ଭଲ ପ୍ରଦର୍ଶନ କରିଛୁ ଏବଂ ଯେଉଁ ଜାଗାରେ ପ୍ରଦର୍ଶନ ସେତେ ଭଲ ହେଇନାହିଁ, ନିଶ୍ଚୟ ପ୍ରତ୍ୟେକଟି ବିଷୟ ଉପରେ ସମୀକ୍ଷା ହେବ, ପ୍ରତ୍ୟେକଟି ବିଷୟକୁ ନେଇକରି ଚିନ୍ତା କରାଯିବ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଆମ ଦଳର ମାନ୍ୟବର ସଭାପତି, ସେ ବ୍ୟକ୍ତିଗତ ଭାବରେ ମଧ୍ୟ ଦଳର ଯେଉଁମାନେ ବିଧାୟକମାନେ ଆସିଥିଲେ, ବିଧାୟକ ଦଳର ବୈଠକରେ ବକ୍ତବ୍ୟ ମଧ୍ୟ ରଖିଛନ୍ତି ଏବଂ ସ୍ପଷ୍ଟ ତାଙ୍କର ମତ ରଖିଛନ୍ତି ଏବଂ ନିଶ୍ଚୟ ଆଗାମୀ ଦିନମାନଙ୍କରେ ତା ଉପରେ କାର୍ଯ୍ୟକ୍ରମ କରାଯିବ, ତର୍ଜମା କରାଯିବ।
ଲଗାତାର ପଞ୍ଚମ ଥର ପାଇଁ ବିଜେଡି ଶାସନ ଭାର ଅକ୍ତିଆର କରିଛି। ବିଜେଡି ସରକାରର ବିକାଶକୁ ଲୋକେ ଗ୍ରହଣ କରିଛନ୍ତି। ତଥାପି ଅନେକ ସ୍ଥାନରେ ଏହି ପରାଜୟ ସୁପ୍ରିମୋଙ୍କୁ ବ୍ୟଥିତ କରିଛି। ଖୁବ୍ ଶୀଘ୍ର ଏହାର କାରଣ ଖୋଜି ସମାଧାନ କରିବାକୁ ଅଣ୍ଟା ଭିଡ଼ିଛନ୍ତି ଦଳର ମୁଖିଆ। ଭୁବନେଶ୍ୱରରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଗୌରୀଶଙ୍କର ଦାସଙ୍କ ସହ ସରୋଜ ମଲ୍ଲିକ, MBC news.